ଉତ୍ତରପ୍ରଦେଶରେ ଉଚ୍ଚଶିକ୍ଷା ନେଉଥିବା ଲକ୍ଷ ଲକ୍ଷ ମହିଳା ଛାତ୍ରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ 16ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି, ଯେଉଁଥିରୁ ସବୁଠାରୁ ଉଲ୍ଲେଖନୀୟ ଥିଲା ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା। ଏହି ଯୋଜନା ଅଧୀନରେ 2025-26 ଶିକ୍ଷାବର୍ଷର ଶେଷ ବର୍ଷର ଶ୍ରେଷ୍ଠ 5% ମେଧାବୀ ଛାତ୍ରୀ ମାଗଣା ପେଟ୍ରୋଲ ଚାଳିତ ସ୍କୁଟର ପାଇବେ। ରାଜ୍ୟ ସରକାର ସ୍କୁଟର ପଞ୍ଜୀକରଣ, ବୀମା, ପେଟ୍ରୋଲ ଏବଂ ହେଲମେଟ ସମେତ ଏହି ଯୋଜନାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ, ଯାହା ପ୍ରାୟ 50,000 ଛାତ୍ରୀଙ୍କୁ ସିଧାସଳଖ ଲାଭ ଦେବ। ଛାତ୍ର ଚୟନରେ ସ୍ୱଚ୍ଛତା ସୁନିଶ୍ଚିତ କରାଯିବ ସାମାଜିକ ସମ୍ବେଦନଶୀଳତା ସହିତ। ଏହି ଯୋଜନାରେ ଦିବ୍ୟାଙ୍ଗ ଛାତ୍ର ସହିତ ଶହୀଦ ପରିବାରର ଝିଅ ଏବଂ ଅସହାୟ ପରିବାରର ଛାତ୍ରୀମାନଙ୍କୁ ବିଶେଷ ପ୍ରାଥମିକତା ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।